କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆମେ ଦୈନନ୍ଦିନ ଜୀବନରେ ପରିବାର ପ୍ରତିପୋଷଣ କରିବା ପାଇଁ ବିଦେଶକୁ ଦାଦନ ଖଟିବା ପାଇଁ ନ ଯାଇ ମଧ୍ୟ ନିଜର ବୁଦ୍ଧି ବଳରେ ଅନେକ ପ୍ରକାର ଚାଷ କରି ଦୁଇ ପଇସା ପାଇଁ ଅନେକ ଘାତ ପ୍ରତିଘାତ ସହି ଚାଷ କରିଥାନ୍ତି। ଠିକ୍ ସେହିଭଳି ଜଣେ ଯୁବ ଚାଷୀ ସର୍ବେଶ୍ୱର ମହାନ୍ତ ନିଜ ବୁଦ୍ଧି ବଳରେ ନିଜ ମୋବାଇଲ ୟୁଟ୍ୟୁବରୁ ଭିଡିଓ ଦେଖି ମନ ବଳାଇଲେ ଉନ୍ନତ ଧରଣର ଚାରା ଉତ୍ପାଦନ କେନ୍ଦ୍ର ଖୋଲିବା ପାଇଁ। ପାଠ ପଢ଼ାରେ ନବମ ପାସ୍ ହୋଇଥିଲେ ମଧ୍ୟ ନିଶା ତାଙ୍କର ଉନ୍ନତ ଧରଣର। ଚାରା କିଭଳି ଭାବରେ ପହଞ୍ଚିବ ଚାଷୀ ଭାଇଙ୍କ ପାଖରେ, ଏହା ଥିଲା ତାଙ୍କର ଅଭିନବ ପ୍ରୟାସ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗାଁର ଶାଗବାରୀ ସାହିର ସର୍ବେଶ୍ୱର ମହାନ୍ତଙ୍କ କଥା। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା ଚାହିଦା କମ୍ ରହିଛି। ସର୍ବେଶ୍ୱର ପାଠପଢ଼ା ପରେ ଛତିଶଗଡ଼ର ଏକ ଘରୋଇ ମାଇନ୍ସରେ ଚାକିରି କରିଥିଲେ। ସେଠାରୁ ଚାକିରି ଛାଡ଼ି ପଳାଇ ଆସିଲେ ନିଜ ଓଡ଼ିଶା ମାଟିକୁ। ମନ ବଳାଇଲେ ବାରମାସୀ ପନିପରିବା ଚାଷରେ। ସର୍ବେଶ୍ୱର ବାରମାସୀ ପନିପରିବା ଚାଷ କରୁଥିଲେ ସତ, କିନ୍ତୁ ଖୋଲା ଆକାଶ ତଳେ ହଜାର ହଜାର ଟଙ୍କାର ଚାରା ବିହନ ଆଣି ଚାରା ପକାଇ କ୍ଷତି ସହୁଥିଲେ। ଭଲ ଚାରା ଉତ୍ପାଦନ କରିପାରୁନଥିଲେ, ଯାହାଫଳରେ ଯୁବଚାଷୀଙ୍କ ମୁଣ୍ଡରେ ଚିନ୍ତା ବଢ଼ିଯାଇଥିଲା। ଚିନ୍ତା କରି ଯୁବଚାଷୀ ବାହାରିଲେ କେନ୍ଦୁଝର ଜିଲ୍ଲାର ଏକ ପନିପରିବା ଚାରା ଉତ୍ପାଦକ କେନ୍ଦ୍ରକୁ ଦେଖିବା ପାଇଁ। ସେଠାରେ ଦେଖିସାରିବା ପରେ ମନ ବଳାଇଲେ ଚାରା ଉତ୍ପାଦନ କେନ୍ଦ୍ର ଖୋଲିବା ପାଇଁ। ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯୋଗାଯୋଗ କରି ଆରମ୍ଭ କଲେ 3.5 ଲକ୍ଷ ଟଙ୍କା ବ୍ୟବଧାନରେ ହାଇଟେକ୍ ନର୍ସରୀ କେନ୍ଦ୍ର। ନିଜ ନର୍ସରୀରେ ଭଳିକି ଭଳି ଫୁଲକୋବି, ବନ୍ଧାକୋବି, ବାଇଗଣ, ଲଙ୍କା, ସଜନା ଚାରା ଉତ୍ପାଦନ କରି ନିଜ ବଗିଚାରେ ଚାଷ କରିବା ସହିତ କଙ୍କଡ଼ାହାଡ଼ ଅଞ୍ଚଳର ବିଭିନ୍ନ ଜାଗାର ଚାଷୀ ଭାଇଙ୍କୁ ସୁଲଭ ମୂଲ୍ୟରେ ଚାରା ଯୋଗାଇ ଦେଇପାରୁଛନ୍ତି।
ଆଜ୍ଞା, ମୁଁ ଦେଖିଥିଲି 2020 ମସିହାରେ ମୁଁ ଏ ଚିନ୍ତାଧାରା ଗୋଟେ ଭିଡ଼ିଓରେ ମୋବାଇଲରେ ମୁଁ ଦେଖିଥିଲି। ଦେଖିଲା ପରେ ମୁଁ ତାଙ୍କ ସେ ଜାଗାକୁ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ମୁଁ ଏ ଜାଗାକୁ ଯାଇ କ'ଣ କେମିତି କରିବି, କେମିତି ଆପ୍ଲାଏ କରିବି, କ'ଣ କରିବି, ସେ ବିଷୟରେ ବହୁତ ଚିନ୍ତାଧାରା ଥିଲା। ତାପରେ ଆମର ଯେଉଁ କଙ୍କଡ଼ାହାଡ଼ରେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି, ସେ କମ୍ପାନୀର ଆମର ଅଛନ୍ତି, କମ୍ପାନୀର କାହ୍ନୁ ସାର୍ ଅଛନ୍ତି, ସତ୍ୟ ସାର୍ ଅଛନ୍ତି, ତାଙ୍କ ସହିତ ମୋର ଭେଟ ହେଇଥିଲା। ଭେଟ ହେଇଥିଲା ପରେ ମୁଁ ତାଙ୍କ ସହିତ ଚିହ୍ନା ପରିଚୟ ହେଲି। ପରିଚୟ ହେଲା ପରେ ସେ ସାର୍ କହିଲେ ଯେ ଆଉ ଏମିତି ସେମିତି। ଆଜ୍ଞା, ମୁଁ କହିଲି ସେଠି କେଉଁଝରରେ ଗୋଟେ ହେଇଛି, କ'ଣ କେମିତି କଲେ ହେବ? କହିଲେ ଯଦି ଆପଣ କରିବେ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ନିଜେ ଆଉ ଥରେ ଦେଖିକି ଆସନ୍ତୁ କେଉଁଝରରେ। ଦେଖିକି ଆସିଲା ପରେ ତାପରେ ମୋତେ କହିବେ। ତାପରେ ମୁଁ ଦେଖିକି ଆସିଲି। ଆସିଲା ପରେ ସାର୍ଙ୍କୁ କହିଲି, କହିଲେ ଠିକ୍ ଅଛି, ଯଦି କରିବେ ହେଲେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆଜ୍ଞା ଇଏ ଆମର ହେଇଛି।
ଏବେ ବେଶ୍ ଯୁବଚାଷୀ ସର୍ବେଶ୍ୱର ନିଜ ନିଜ ବଗିଚାରେ ଭଳିକି ଭଳି ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯୁବଚାଷୀ ନିଜେ ତାଲିମ ନେଇ ଆସିଥିବାରୁ ନିଜ ସ୍ତ୍ରୀ ରଞ୍ଜିତା ମହାନ୍ତଙ୍କୁ ମଧ୍ୟ ତାଲିମ ଦେଇ ଉଭୟ ସ୍ୱାମୀ ସ୍ତ୍ରୀ ବେଶ୍ ଚାରା ଉତ୍ପାଦନରେ ଅଣ୍ଟା ଭିଡ଼ିଛନ୍ତି। ଏହା ସହିତ ଅନ୍ୟ ଯେଉଁ ଚାଷୀ ଭାଇ ଉନ୍ନତ ମାନର ଚାରା ଉତ୍ପାଦନ ଓ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ତାଲିମ ଦିଆଯିବାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ସର୍ବେଶ୍ୱରଙ୍କ ସ୍ତ୍ରୀ।
ଚାଷ ପାଇଁ ଲୋକମାନେ ପ୍ରକୃତରେ ଚାରା ପକାଉଥିଲେ, ତଳେ ପକାଉଥିଲେ, ତଳେ ଭଲ ଉଠୁନଥିଲା। ଗୋଟେ ପକେଟରେ ବାଇଗଣ ଗୋଟେ ପକେଟରେ 3000, 2700, 2500 ଲେଖା ଚାରା ରହୁଛି। ତଳେ ପକାଇଲେ 1000 କି 1200 ଆଉଛି। ଟ୍ରେ ପକାଇଲେ ଆଦମ 3 2500 ଯାକ ଗଛ ଉଠୁଛି, ସେଥିରେ ନଷ୍ଟ ନାହିଁ। ଯଦି କାଁ ହେଲେ ବି 50 କି 100 ଗଛ ଉଠୁନାହିଁ। ସେଇଟା ଗୋଟେ ଭଲ ଲାଗୁଛି। ଚାରାରେ ପକାଇକିନା ଗୋଟେ ଗୋଟେ ମଞ୍ଜି ପକାଉଛୁ, ଏଇଟା ଉଠେଇକିନା ନେଇକିନା ତା ମାଟି ସବୁ ଉଠୁଛି। ଏଇଟା ଝାଉଁଳା ରୋଗ ବି ହେଇପାରିବ ନାହିଁ, କିଛି ନାହିଁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।